ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର। ଆଉ ଗୋଟେ ଡେଲିଭରି ଅଛି ଆଜି ଆମର ସେଲେରିଓ VXI automatic ଥିଲା, ଯେଉଁଟା ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖିଛନ୍ତି। ଆଉ ବହୁତ ମାନେ ଭଲ ପ୍ରାଇସ୍ରେ ବି ଥିଲା ଆଉ ସାର୍ ବି ଭଲ ପ୍ରାଇସ୍ରେ ନେଉଛନ୍ତି। ସାର୍ଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିବା, ସାର୍ଙ୍କୁ ପଚାରିକି ବୁଝିବା। ସାର୍ ନମସ୍କାର। ତ ସାର୍, ସାଇନା ମୋଟର୍ସରେ ଏକ୍ସପିରିଏନ୍ସ କେମିତି କ'ଣ ରହିଲା? ସାର୍ ଆକ୍ଚୁଆଲି ଆସିଥିଲେ, ଆମର ବର୍ଷା ବି ହେଉଥିଲା, ଇଭିନିଂ ଟାଇମ୍ରେ ଆସିଥିଲେ ଆଉ ସାର୍ ପ୍ଲାନ୍ କଲେ କି ଅଟୋମେଟିକ୍ରେ ଉପରେ ସାର୍ଙ୍କର ଗାଡ଼ି ଦରକାର ଥିଲା। ସାର୍ ଏସ୍ପ୍ରେସୋ ବି ଦେଖିଥିଲେ, ସେଲେରିଓ ବି ଦେଖିଥିଲେ, ବଟ୍ ସେଲେରିଓଟା ସାର୍ଙ୍କୁ ବଜେଟ୍ ଫ୍ରେଣ୍ଡଲି ଲାଗିଲା, ତ ସାର୍ ସେଲେରିଓ ଚୁଜ୍ କଲେ। ତ କେମିତି କ'ଣ ରହିଲା ସାର୍ଙ୍କର ଏକ୍ସପିରିଏନ୍ସ ସାଇନା ମୋଟର୍ସରେ, ସାର୍ଙ୍କୁ ପଚାରି ପଚାରି।
ସାଇନା ମୋଟର୍ସ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସବୁ ଡିଟେଲରେ ବୁଝେଇଲେ, ଗାଡ଼ିର କଣ୍ଡିସନ୍ସ ବି ଦେଖେଇଲେ, ଯାହା ବି ଇସ୍ୟୁ ଥିଲା ସେଇ ସବୁ ସର୍ଟ ଆଉଟ୍ କରେଇଲେ, ଇଞ୍ଜିନ୍ ଅଏଲ୍ ହରିକା ଚେଞ୍ଜ ସବୁ କିଛି କରେଇକି ଦେଲେ, ମେସିନ୍ ପଲିସ୍ ସବୁ କିଛି ମେଣ୍ଟେନଲି କରେଇକି ଦେଲେ। ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ହଁ, ଆକ୍ଚୁଆଲି ଆମେ ଯେମିତି କହୁ ଆପଣଙ୍କୁ କି ଆମେ ownership, machine polish, engine oil ବଗେରା ସବୁ ଚେଞ୍ଜ କରିକି ଦେବୁ, ଆମର ୱାର୍କସପ୍ରେ 10% ଡିସକାଉଣ୍ଟ ରହିବ, ସେଇଟା ସାର୍ଙ୍କୁ ଅଲରେଡ଼ି କହିଦେଇଛୁ। ଆଉ ସାର୍ଙ୍କର ଅଲରେଡ଼ି ଗାଡ଼ି ପୁରା ରେଡ଼ି ହେଇକି ଅଛି ଆଉ ସାର୍ ଡେଲିଭରି ଏବେ ନେବେ। ତ ଡେଲିଭରି ଅଲରେଡ଼ି ନେଇ ସାରିଲେଣି ସାର୍। ତ ଡିଟେଲ୍ ଉପରେ ଏହା ରହିଲା। ଆଉ ଯଦି ସାର୍ଙ୍କର କିଛି ବି ରିକ୍ୱାରମେଣ୍ଟ ରୁହେ ଇନ୍ ଫ୍ୟୁଚର୍, ଆମେ ବି ସାର୍ଙ୍କ ସହ ଅଛୁ। ସାଇନା ମୋଟର୍ସ ଅଲୱେଜ୍ ଅଛି ସମସ୍ତଙ୍କ ପାଇଁ, ଯେଉଁ କଷ୍ଟମରମାନଙ୍କ ପାଇଁ। ଆଉ ଯଦି ହଁ, ଲୋକେସନଟା ଆମର ସାଇନା ମୋଟର୍ସର ମୁଁ କହିଦେଉଛି। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତ ଆମର ଭୁବନେଶ୍ୱର ଲୋକେସନ୍ ତମାଣ୍ଡୋ ରହିବ ଆପଣଙ୍କର ଅପୋଜିଟ୍ ସାଇଡ଼୍ରେ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ଗୋଟେ near Indian oil petrol pump ଅଛି ଆଉ ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ବି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ ଡାଇରେକ୍ଟ କଲ୍ କରିକି ଆସିପାରିବେ। ଆଉ ଅଟୋମେଟିକ୍ ଉପରେ ଆମ ପାଖରେ ଏବେ ଗୋଟେ ଅଛି, ଆଉ ଯେଉଁଟାକି ରହିଲା ଏସ୍ପ୍ରେସୋ VXI plus AGS, ଯେଉଁଟା 2020ର ଗାଡ଼ି ଅଛି। ଆଉ ଏଇଟା ଅଟୋମେଟିକ୍ଟା ଏବେ ଅଲରେଡ଼ି ଗଲା, ସେଲେରିଓ ସାର୍ ନେଉଛନ୍ତି। ତ କଂଗ୍ରାଚୁଲେସନ୍ ସାର୍। ରହୁଛି, ନମସ୍କାର।